ପୁଣି ରାଉରକେଲାରେ ସାମ୍ନାକୁ ଆସିଛି ବଡ଼ ଧରଣର ଜିଏସଟି ଠକେଇ। ୧୨୩ କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ରାଉରକେଲାର ୨ ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି ଜିଏସଟି ଅଧିକାରୀ। ଗିରଫ ବ୍ୟବସାୟୀ ହେଲେ ସୁବାସ ସ୍ୱାଇଁ ଏବଂ ଅମିତ ଗରୱାଲ। ସେମାନେ ଜାଲ କମ୍ପାନୀ ନାଁରେ ଇନଭଏସ୍ ପ୍ରସ୍ତୁତ କରି ବିଭିନ୍ନ ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିଥିବା ଜାଣିବାକୁ ପାଇଛି ରାଜ୍ୟ ଜିଏସଟି ବିଭାଗ।
ଆଜି ୨ ଜଣ ଲୋକଙ୍କୁ ଆମେ ଧରିଛୁ। ଜଣେ ହେଲେ Amit Beriwal, proprietor of GS Unitrade, Civil Township, Rourkela. ଆଉ ଜଣେ ହେଲେ Shri Subhash Chandra Swain, proprietor of Messrs BB Associate of Basanti Colony, Rourkela. ଏ ୨ ଜଣ ଆଉ ତାଙ୍କ ଆଉ ୨-୩ ଜଣ ଲୋକ ଥିଲେ, ତାଙ୍କ ସଙ୍ଗେ ମିଶିକେ ଏ ଗୋଟେ ଫେକ୍ ନେଟୱାର୍କ ତିଆରି କଲେ। ଆମେ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଏ ଯେ 28ଟା ଫର୍ମ ମାଧ୍ୟମରେ ଏ ୨ ଜଣ ଲୋକ 89 crore bogus input tax credit avail କରିଥିଲେ ଆଉ 123 crore bogus input tax credit pass on କରିଥିଲେ।